ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଆଉ କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ସିରିଆ ମିଲିଟାରୀ ବେସ୍ ଉପରେ ଇସ୍ରାଏଲର ରକେଟ ବର୍ଷା, ମଧ୍ୟପ୍ରାଚ୍ୟରୁ ତୃତୀୟ ବିଶ୍ୱଯୁଦ୍ଧ ଆଶଙ୍କା। ହମାସ ଯୁଦ୍ଧର ନିଆଁ ଏବେ ସିରିଆକୁ ବ୍ୟାପିଛି। ଇସ୍ରାଏଲ ସେନା ସିରିଆର ମିଲିଟାରୀ ବେସ୍ ଉପରେ ବୋମା ବର୍ଷଣ କରିଛି। ଆଇଡିଏଫ୍ ଅନୁଯାୟୀ ସିରିଆ ତରଫରୁ ମଙ୍ଗଳବାର ରକେଟ ମାଡ଼ ହୋଇଛି, ଯାହାର ଜବାବରେ ଇସ୍ରାଏଲର ଲଢୁଆ ବିମାନ ସିରିଆର ମିଲିଟାରୀ ବେସ୍କୁ ଟାର୍ଗେଟ କରିଛି ଏବଂ ମୋଟାର ଲଞ୍ଚରରୁ ଆକ୍ରମଣ କରିଛି। ଏହି ଆକ୍ରମଣରେ ବେସ୍ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ହୋଇଛି। ସେପଟେ ଇସ୍ରାଏଲ ଗାଜା ଉପରେ ଗ୍ରାଉଣ୍ଡ ଆଟାକ୍ କରିବାକୁ ପ୍ରସ୍ତୁତରେ ରହିଛି। ସୀମାରେ ଟ୍ୟାଙ୍କ ଏବଂ ହଜାର ହଜାର ସୈନିକ ନିୟୋଜିତ ଅଛନ୍ତି। ଇସ୍ରାଏଲର କହିବା ଅନୁଯାୟୀ ଆଗାମୀ ପର୍ଯ୍ୟାୟରେ ସୈନ୍ୟ ଆକାଶ ମାର୍ଗରୁ ମଧ୍ୟ ଆକ୍ରମଣ ବଢ଼ାଯାଇଛି। ନିକଟରେ ଇସ୍ରାଏଲ ଯୁଦ୍ଧ ବିମାନ ସିରିଆ, ଲେବନାନ ଏବଂ ଇସ୍ରାଏଲର କବ୍ଜାରେ ଥିବା ୱେଷ୍ଟ ବ୍ୟାଙ୍କରେ ଅନେକ ଠିକଣାର ଟାର୍ଗେଟ କରିଛି। ନମ୍ବର 2, ବାଂଲାଦେଶ ଉପକୂଳ ଅତିକ୍ରମ କଲା ହାମୁନ। ଘଣ୍ଟା ପ୍ରତି ପବନର ବେଗ 75ରୁ 85 କିଲୋମିଟର। ଗଭୀର ଅବପାତ ଦୁର୍ବଳ ହୋଇ ଅବପାତରେ ପରିଣତ ହେଲା। ବାଂଲାଦେଶ ଉପକୂଳ ଅତିକ୍ରମ କଲା ବାତ୍ୟା ହାମୁନ। ଅତି ଭୀଷଣ ବାତ୍ୟା ହାମୁନ ଦୁର୍ବଳ ହୋଇ ବାତ୍ୟା ଭାବେ ଉପକୂଳ ଅତିକ୍ରମ କରିଛି। ରାତି 1:30ରୁ 2:30 ମଧ୍ୟରେ ଦକ୍ଷିଣ ଚିଟାଗଙ୍ଗ ନିକଟରେ ଉପକୂଳ ଅତିକ୍ରମ କରିଛି ବାତ୍ୟା ହାମୁନ। ଏହି ସମୟରେ ପବନର ଘଣ୍ଟା ପ୍ରତି ବେଗ 75ରୁ 85 କିଲୋମିଟର ରହିଥିଲା। କିଛି ଘଣ୍ଟା ମଧ୍ୟରେ ବାତ୍ୟା ଦୁର୍ବଳ ହୋଇ ଗଭୀର ଅବପାତରେ ପରିଣତ ହୋଇ ଏହାର 6 ଘଣ୍ଟା ମଧ୍ୟରେ ଅବପାତରେ ପରିଣତ ହୋଇଥିଲା। ଏହାର ପ୍ରଭାବରେ ମିଜୋରାମରେ ପ୍ରବଳ ବର୍ଷା ହୋଇଛି। ଆଜି ତ୍ରିପୁରାର କିଛି ଅଞ୍ଚଳରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ଓଡ଼ିଶା ଉପକୂଳ ସମେତ ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦୁଝର, ରାୟଗଡ଼ା, କୋରାପୁଟ ଓ ମାଲକାନଗିରି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 3, ଏବେ ପିଲାମାନେ ଏନ୍ସିଇଆରଟି ପାଠ୍ୟପୁସ୍ତକରେ ଇଣ୍ଡିଆ ବଦଳରେ ପିଲା ପଢ଼ିବେ ଭାରତ, ପ୍ରସ୍ତାବକୁ କମିଟି ଦେଲା ମଞ୍ଜୁରୀ। ରାଷ୍ଟ୍ରୀୟ ଶିକ୍ଷା ଅନୁସନ୍ଧାନ ଓ ପ୍ରଶିକ୍ଷଣ ପରିଷଦ ପ୍ୟାନେଲ ତରଫରୁ ସମସ୍ତ ଏନ୍ସିଇଆରଟି ପାଠ୍ୟପୁସ୍ତକରେ ଇଣ୍ଡିଆ ସ୍ଥାନରେ ଭାରତ ଲେଖାଯିବା ପ୍ରସ୍ତାବକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଏହି ନିଷ୍ପତ୍ତି କମିଟିର ସମସ୍ତ ସଦସ୍ୟଙ୍କ ସହମତି କ୍ରମେ ନିଆଯାଇଛି। ଏନ୍ସିଇଆରଟି ପୁସ୍ତକର ଆଗାମୀ ସେଟ୍ରେ ଏହି ପରିବର୍ତ୍ତନ ନଜରକୁ ଆସିବ। ଏହି ପ୍ରସ୍ତାବ କିଛି ମାସ ପୂର୍ବରୁ ଦିଆଯାଇଥିଲା। ଏବେ ଏହା ଔପଚାରିକ ସମର୍ଥନ ଲାଭ କରିଛି। ଏନ୍ସିଇଆରଟିର ତରଫରୁ ଏହି ନିଷ୍ପତ୍ତି ସେତେବେଳେ ନିଆଯାଇଛି, ଯେତେବେଳେ ରାଜନୀତି ମହଲରେ ଇଣ୍ଡିଆ ବନାମ ଭାରତ ପ୍ରସଙ୍ଗ ସରଗରମ ରହିଛି। ଏହି ବିବାଦ ସେତେବେଳେ ମୁଣ୍ଡ ଟେକିଥିଲା, ଯେତେବେଳେ ଜି-20 ସମ୍ମିଳନୀ ପାଇଁ ରାଷ୍ଟ୍ରପତି ଯେଉଁ ଭୋଜିର ଆୟୋଜନ କରିଥିଲେ, ସେହି ଭୋଜି ପାଇଁ ନିମନ୍ତ୍ରଣ ପତ୍ରରେ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ବଦଳରେ ପ୍ରେସିଡେଣ୍ଟ ଅଫ୍ ଭାରତ ବୋଲି ଲେଖାଯାଇଥିବାର ଦେଖିବାକୁ ମିଳିଥିଲା। ଏହାପରେ ବିରୋଧୀମାନେ ଏହି ପ୍ରସଙ୍ଗକୁ ନେଇ ବୟାନବାଜି କରିଥିଲେ। ହେଲେ ତାପରେ ମଧ୍ୟ ଅନେକ ସାର୍ବଜନୀନ ମଞ୍ଚରେ ଇଣ୍ଡିଆ ପରିବର୍ତ୍ତେ ଭାରତ ବୋଲି ଲେଖାଯିବାର ଦେଖିବାକୁ ମିଳିଥିଲା। ନମ୍ବର 4, ବିପର୍ଯ୍ୟୟ ପୂର୍ବରୁ ଲୋକଙ୍କୁ ଫୋନ୍ରେ ପହଞ୍ଚିବ ସତର୍କ ସୂଚନା। ଟେଲିକମ୍ ବିଭାଗ ତରଫରୁ ଓଡ଼ିଶାରେ ପହଞ୍ଚିଛି ପରୀକ୍ଷଣ। 99% ଫୋନ୍କୁ ଯାଇଛି ଏମର୍ଜେନ୍ସି ଆଲର୍ଟ। ବିପର୍ଯ୍ୟୟ ଆସିବା ପୂର୍ବରୁ ଆପଣଙ୍କ ପାଖରେ ପହଞ୍ଚିବ ଜରୁରୀ ସୂଚନା। ଆପଣଙ୍କ ଫୋନ୍କୁ ଆସିବ ଟେଲିକମ୍ ବିଭାଗ ତରଫରୁ ମେସେଜ। ମୋବାଇଲକୁ ଏମର୍ଜେନ୍ସି ଆଲର୍ଟ ଆସିବା ପ୍ରସଙ୍ଗରେ ସ୍ପଷ୍ଟୀକରଣ ରଖି ଏପରି କିଛି କହିଛି ଟେଲିକମ୍ ବିଭାଗ। ବିଭାଗ ତରଫରୁ ପ୍ରେସମିଟ୍ କରାଯାଇ ଏ ସମ୍ପର୍କରେ ସୂଚନା ଦିଆଯାଇଥିବା ବେଳେ ଲୋକେମାନେ ଏଥିରେ ଭୟଭୀତ ନ ହେବାକୁ ପରାମର୍ଶ ଦିଆଯାଇଛି। ତା ସହିତ ଏହା କୌଣସି ସାଇବର ଠକେଇ ନୁହେଁ ବୋଲି ମଧ୍ୟ ଲୋକମାନଙ୍କୁ ସୂଚାଇ ଦିଆଯାଇଛି। ବିଭାଗ ତରଫରୁ କୁହାଯାଇଛି ଯେ ଓଡ଼ିଶାରେ ଗତକାଲି ଏହି ପରୀକ୍ଷଣ ସଫଳ ହୋଇଛି। ବିପର୍ଯ୍ୟୟ ବେଳେ ଲୋକଙ୍କ ପାଖରେ କେମିତି ଜରୁରୀ ସୂଚନା ପହଞ୍ଚିବ, ସେ ନେଇ ଟେଲିକମ୍ ବିଭାଗ ତରଫରୁ ପରୀକ୍ଷଣ କରାଯାଇଥିଲା। ଗତକାଲି ପ୍ରାୟତଃ 99% ଫୋନ୍କୁ ଏହି ମେସେଜ ଯାଇଛି ଏବଂ ଦେଶର କିଛି ରାଜ୍ୟରେ ଏହା ହୋଇସାରିଥିବା ବେଳେ ଅକ୍ଟୋବର 31 ତାରିଖ ସୁଦ୍ଧା ସବୁ ରାଜ୍ୟରେ ଏହାର ପରୀକ୍ଷଣ ହେବ ବୋଲି ସୂଚନା ଦିଆଯାଇଛି। ନମ୍ବର 5, ଓଡ଼ିଶା ପାଇଁ ସୁନାମ ଆଣିଲେ ପ୍ରମୋଦ ଭଗତ। ଏସୀୟ ପାରା କ୍ରୀଡ଼ାରେ ଜିତିଲେ ପଦକ। ଚୀନର ହାଙ୍ଗଝୌଠାରେ ଚାଲିଥିବା ଏସୀୟ ପାରା କ୍ରୀଡ଼ାର ଗତକାଲି ଥିଲା ତୃତୀୟ ଦିବସ। ପ୍ରଥମ ଦିନରେ ଭାରତ 6ଟି ସ୍ୱର୍ଣ୍ଣ ସହିତ 17ଟି ପଦକ ଓ ଦ୍ୱିତୀୟ ଦିନରେ 3ଟି ସ୍ୱର୍ଣ୍ଣ ସହିତ 17ଟି ପଦକ ଜିତିଥିଲା। ଏହା ଫଳରେ ଭାରତର ମୋଟ ପଦକ ସଂଖ୍ୟା 34ରେ ପହଞ୍ଚିଥିବା ବେଳେ ସେଥିମଧ୍ୟରେ 9ଟି ସ୍ୱର୍ଣ୍ଣ, 12ଟି ରୌପ୍ୟ ଓ 13ଟି ବ୍ରୋଞ୍ଜ ପଦକ ସାମିଲ ରହିଥିଲା। ତେବେ ଏହା ମଧ୍ୟରେ ଏସୀୟ କ୍ରୀଡ଼ାରେ ଗୌରବ ଅର୍ଜନ କରିଛନ୍ତି ଓଡ଼ିଆ ପୁଅ ପ୍ରମୋଦ ଭଗତ। ମିକ୍ସଡ ଡବଲ୍ସ ବ୍ୟାଡମିଣ୍ଟନରେ ପ୍ରମୋଦ ଭଗତ ଓ ମନୀଷା ରାମାଦାସ ବ୍ରୋଞ୍ଜ ପଦକ ଜିତିଛନ୍ତି। ଗତକାଲି ଏହି ଭାରତୀୟ ଯୋଡ଼ି ମିକ୍ସଡ ଡବଲ୍ସ SL3 SU5 ଇଭେଣ୍ଟରେ ସେମିଫାଇନାଲରେ ପ୍ରବେଶ କରିଥିଲେ।
ଏହା ପୂର୍ବରୁ ପୁରୁଷ ଜାଭଲିନ୍ ଥ୍ରୋ F64 ଇଭେଣ୍ଟରେ ସୁମିତ ଅନ୍ତିଲ ସ୍ୱର୍ଣ୍ଣ ପଦକ ଜିତିବା ସହିତ ନୂଆ ବିଶ୍ୱ ରେକର୍ଡ ସ୍ଥାପନ କରିଥିଲେ। ନମ୍ବର 6, ଜାନୁଆରୀ 22ରେ ରାମ ମନ୍ଦିର ଉଦ୍ଘାଟନ। 2024 ଜାନୁଆରୀ 22ରେ ଅଯୋଧ୍ୟା ରାମ ମନ୍ଦିର ଉଦ୍ଘାଟନ। 22 ତାରିଖ ଦିନ 12:30ରେ ଉଦ୍ଘାଟନ କାର୍ଯ୍ୟକ୍ରମ ରହିଛି। ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉଦ୍ଘାଟନରେ ଯୋଗ ଦେବାକୁ ପ୍ରଧାନମନ୍ତ୍ରୀଙ୍କ ସମ୍ମତି ମିଳିଛି ବୋଲି ସୂଚନା ମିଳିଛି। ରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ନିମନ୍ତ୍ରଣକୁ ଗ୍ରହଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏନେଇ ପ୍ରଧାନମନ୍ତ୍ରୀଙ୍କୁ ଭେଟି ନିମନ୍ତ୍ରଣ କରିଥିଲେ ଟ୍ରଷ୍ଟ କର୍ମକର୍ତ୍ତା। ନମ୍ବର 7, କେନ୍ଦ୍ର କ୍ୟାବିନେଟର ବଡ଼ ନିଷ୍ପତ୍ତି, ବଢ଼ିବ ନାହିଁ ସାରର ଦାମ, ଚାଷୀଙ୍କ ପାଇଁ ଜାରି ରହିବ ସାର ଉପରେ ରିହାତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଗତକାଲି କେନ୍ଦ୍ର କ୍ୟାବିନେଟର ଏକ ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ କୃଷକମାନଙ୍କ ପାଇଁ ବଡ଼ ନିଷ୍ପତ୍ତି ନିଆଯାଇଛି। କ୍ୟାବିନେଟ୍ ବୈଠକରେ ହୋଇଥିବା ନିଷ୍ପତ୍ତି ବାବଦରେ କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର ସୂଚନା ଦେଇଛନ୍ତି। ସେ କହିଛନ୍ତି କି କେନ୍ଦ୍ର ସରକାର କୃଷକମାନଙ୍କ ସାର ଉପରେ ଯେଉଁ ରିହାତି ପ୍ରଦାନ କରୁଥିଲେ, ତାହା ଜାରି ରହିବ। ଏହାସହ ସାର ଉପରେ କୌଣସି ଦାମ ବଢ଼ିବ ନାହିଁ। କ୍ୟାବିନେଟ୍ ବୈଠକ ନିଷ୍ପତ୍ତିକୁ ଅନୁରାଗ ଠାକୁର କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିବା କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ନିଆଯାଇଛି କି କୌଣସି ପ୍ରକାର ସାରର ଦାମ ବୃଦ୍ଧି କରାଯିବ ନାହିଁ। ଚାଷୀମାନଙ୍କୁ ପୂର୍ବ ବର୍ଷ ଭଳି ସାର ଉପରେ ରିହାତି ମିଳିବା ଜାରି ରହିବ। ଅନୁରାଗ ଠାକୁର କହିଛନ୍ତି କି ପୁଣି ଥରେ କେନ୍ଦ୍ର ସରକାର ଚାଷୀଙ୍କ ସ୍ୱାର୍ଥରେ ନିଷ୍ପତ୍ତି ନେଇଛନ୍ତି। ଅନ୍ତଃରାଷ୍ଟ୍ରୀୟ ବଜାରରେ ସାରର ଦର ବଢ଼ୁଥିଲେ ବି ଚାଷୀମାନଙ୍କ ଉପରେ ଏହାର ପ୍ରଭାବ ପଡ଼ିବ ନାହିଁ। ରବି ଋତୁରେ ନ୍ୟୁଟ୍ରାଣ୍ଟ ରିହାତି ଜାରି ରହିବ। ଏହାସହ ୟୁରିଆ ଉପରେ କୌଣସି ଦାମ ବଢ଼ିବ ନାହିଁ। ପଟାସ ସାର ଗତ ବର୍ଷ ତୁଳନାରେ କ୍ୱିଣ୍ଟାଲ ପ୍ରତି 45 ଟଙ୍କା କମ୍ରେ ମିଳିବ। ନମ୍ବର 8, ତ୍ରୁଟିଶୂନ୍ୟ ଭୋଟର ତାଲିକା ପ୍ରସ୍ତୁତି ପାଇଁ ସମସ୍ତ ରାଜନୈତିକ ଦଳର ସହଯୋଗ ନିତାନ୍ତ ପ୍ରୟୋଜନ। ଆଗାମୀ ସାଧାରଣ ନିର୍ବାଚନ 2024 ନିମନ୍ତେ ତ୍ରୁଟିଶୂନ୍ୟ ଭୋଟର ତାଲିକା ପ୍ରସ୍ତୁତି ନିମନ୍ତେ ମୁଖ୍ୟ ନିର୍ବାଚନ ଅଧିକାରୀ ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବ ନିକୁଞ୍ଜ ବିହାରୀ ଧଳ ସମସ୍ତ ସ୍ୱୀକୃତିପ୍ରାପ୍ତ ରାଜନୈତିକ ଦଳର କର୍ମକର୍ତ୍ତାମାନଙ୍କୁ ନେଇ ଏକ ସର୍ବଦଳୀୟ ବୈଠକ କରିଛନ୍ତି। ତ୍ରୁଟିଶୂନ୍ୟ ଭୋଟର ତାଲିକା ପ୍ରସ୍ତୁତି ନିମନ୍ତେ ସମସ୍ତ ରାଜନୈତିକ ଦଳମାନଙ୍କର ସହଯୋଗ ନିତାନ୍ତ ପ୍ରୟୋଜନ ବୋଲି ବୈଠକରେ ମୁଖ୍ୟ ନିର୍ବାଚନ ଅଧିକାରୀ ପ୍ରକାଶ କରିଛନ୍ତି। ଭାରତ ନିର୍ବାଚନ ଆୟୋଗଙ୍କ ନିର୍ଦ୍ଦେଶ ଅନୁସାରେ 1/1/2024 ତାରିଖକୁ ଯୋଗ୍ୟତା ସୂଚକ ତାରିଖ ଭାବେ ନିଆଯାଇ ଭୋଟର ତାଲିକାର ସ୍ୱତନ୍ତ୍ର ସଂକ୍ଷିପ୍ତ କାର୍ଯ୍ୟକ୍ରମ ଚାଲୁ ରହିଛି। ଆସନ୍ତା 27/10/2023 ତାରିଖରେ ଚିଠା ଭୋଟର ତାଲିକା ପ୍ରକାଶ ପାଇବ ଓ ଚୂଡ଼ାନ୍ତ ଭୋଟର ତାଲିକା ଆସନ୍ତା ଜାନୁଆରୀ 5/1/2024 ଦିନ ପ୍ରକାଶ ପାଇବ ବୋଲି ଭାରତ ନିର୍ବାଚନ ଆୟୋଗ ସୂଚନା ଦେଇଥିବା ମୁଖ୍ୟ ନିର୍ବାଚନ ଅଧିକାରୀ ବୈଠକରେ ପ୍ରକାଶ କରିଛନ୍ତି। ଚିଠା ଭୋଟର ତାଲିକା ରାଜ୍ୟର ସମସ୍ତ ଭୋଟର ପଞ୍ଜୀକରଣ ଅଧିକାରୀ ତଥା ଉପଜିଲ୍ଲାପାଳଙ୍କ କାର୍ଯ୍ୟକ୍ରମରେ ପ୍ରକାଶ ପାଇବ ଓ ଜିଲ୍ଲା ସ୍ତରରେ ରାଜନୈତିକ ଦଳମାନେ ଭୋଟର ପଞ୍ଜୀକରଣ ଅଧିକାରୀଙ୍କଠାରୁ ଚିଠା ଭୋଟର ତାଲିକାର ଏକ କିତା ଲେଖାଏଁ ନକଲ କପି ପାଇପାରିବେ ବୋଲି ମୁଖ୍ୟ ନିର୍ବାଚନ ଅଧିକାରୀ ବୈଠକରେ ସୂଚନା ଦେଇଛନ୍ତି। ନମ୍ବର 9, 2024ରୁ ଆରମ୍ଭ ହେବ Made in India Google Pixel smartphone। Mobile ୟୁଜରଙ୍କୁ ଆଉ ଅପେକ୍ଷା କରିବାକୁ ପଡ଼ିବ ନାହିଁ, କାହିଁକି ନା ଖୁବ୍ ଶୀଘ୍ର ପ୍ରସ୍ତୁତ ହେବାକୁ ଯାଉଛି Made in India Google Pixel smartphone। Google Device and ସର୍ଭିସରେ Senior Vice President Google for India କାର୍ଯ୍ୟକ୍ରମରେ କହିଛନ୍ତି, ଗୁଗୁଲ ଇଣ୍ଡିଆରେ ପିକ୍ସେଲ 8 ସ୍ମାର୍ଟଫୋନ୍ ନିର୍ମାଣ କରିବ, ଯାହାକୁ ଭାରତୀୟ ମାର୍କେଟ ଏବଂ ବିଦେଶରେ ବିକ୍ରି କରାଯିବ। ଏଥିପାଇଁ ଗୁଗୁଲ ଅନ୍ତରାଷ୍ଟ୍ରୀୟ ଚୁକ୍ତିନାମା ନିର୍ମାତାଙ୍କ ସହିତ ସହଭାଗିତା କରିବ। ଗୁଗୁଲ ଡିଭାଇସ୍ ଆଣ୍ଡ ସର୍ଭିସରେ ସିନିୟର ଭାଇସ୍ ପ୍ରେସିଡେଣ୍ଟ ରିକ୍ ଓଷ୍ଟରଲୋହ କହିଛନ୍ତି, ଗୁଗୁଲ ପିକ୍ସେଲ ସ୍ମାର୍ଟଫୋନ୍ର ନିର୍ମାଣ ଆସନ୍ତା ବର୍ଷ ଆରମ୍ଭରୁ ଇଣ୍ଡିଆରେ ହେବାକୁ ଯାଉଛି। ଏହାପରେ ଭାରତୀୟ ୟୁଜର୍ସମାନେ 2024ରେ Make in India Pixel 8 phone ପାଇପାରିବେ। ଏହି କାର୍ଯ୍ୟକ୍ରମରେ ଯୋଗଦେଇ ସେ କହିଛନ୍ତି ଯେ ଦେଶରେ ଥିବା ପିକ୍ସେଲ ସ୍ମାର୍ଟଫୋନ୍ ସହିତ ସ୍ଥାନୀୟ ଉତ୍ପାଦନ ଆରମ୍ଭ କରିବାକୁ କମ୍ପାନୀ ଲକ୍ଷ୍ୟ ରଖିଛି। ନମ୍ବର 10, ଆଜି ମହାରାଷ୍ଟ୍ର ଯିବେ ପ୍ରଧାନମନ୍ତ୍ରୀ। ଶିରିଡ଼ି ସାଇ ସମାଧି ମନ୍ଦିରରେ ପୂଜା ଅର୍ଚ୍ଚନା ପରେ ଅତ୍ୟାଧୁନିକ ଦର୍ଶନ ଭବନର ଲୋକାର୍ପଣ କରିବେ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହାରାଷ୍ଟ୍ର ଏବଂ ଗୋଆ ଗସ୍ତରେ ଯିବେ। ଆଜି ଦିନ ପ୍ରାୟ 1 ବେଳେ ପ୍ରଧାନମନ୍ତ୍ରୀ ଅହମ୍ମଦନଗର ଜିଲ୍ଲାର ଶିରିଡ଼ିଠାରେ ପହଞ୍ଚି ଶ୍ରୀ ସାଇବାବା ସମାଧି ମନ୍ଦିରରେ ପୂଜା ଅର୍ଚ୍ଚନା କରିବା ସହ ଦର୍ଶନ କରିବେ। ମନ୍ଦିରରେ ସେ ନବନିର୍ମିତ ଧାଡ଼ି ଦର୍ଶନ ପରିସରକୁ ଉଦ୍ଘାଟନ କରିବେ। ପ୍ରାୟ ଅପରାହ୍ନ 2ଟା ବେଳେ ପ୍ରଧାନମନ୍ତ୍ରୀ ନୀଳୱାଣ୍ଡେ ଆନିକଟରେ ଜଳ ପୂଜନ କରିବା ସହ ବାମପାର୍ଶ୍ୱ କେନାଲକୁ ଜାତି ଉଦ୍ଦେଶ୍ୟରେ ଉତ୍ସର୍ଗ କରିବେ। ଅପରାହ୍ନ ପ୍ରାୟ 3ଟା 15 ମିନିଟରେ ପ୍ରଧାନମନ୍ତ୍ରୀ ଶିରିଡ଼ିଠାରେ ଏକ ଜନସାଧାରଣ କାର୍ଯ୍ୟକ୍ରମରେ ଯୋଗଦେବେ। ସେଠାରେ ସେ ସ୍ୱାସ୍ଥ୍ୟ, ରେଳ, ସଡ଼କ ଏବଂ ତୈଳ ଓ ଗ୍ୟାସ୍ କ୍ଷେତ୍ରରେ ପ୍ରାୟ 7500 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଉଦ୍ଘାଟନ କରିବେ। ପ୍ରାୟ ସନ୍ଧ୍ୟା 6:30ରେ ପ୍ରଧାନମନ୍ତ୍ରୀ ଗୋଆରେ ପହଞ୍ଚି 37ତମ ଜାତୀୟ କ୍ରୀଡ଼ାକୁ ଉଦ୍ଘାଟନ କରିବେ।